2 ବର୍ଷ ପୂର୍ତ୍ତି ଅବସରରେ ଅନେକ ଯୋଜନା, ଅନେକ ପ୍ରକଳ୍ପ ଭେଟି ଦେବେ ସରକାର। ପ୍ରଧାନମନ୍ତ୍ରୀ ଯୋଗଦେଇ ଅନେକ ପ୍ରକଳ୍ପ ଭେଟି ଦେବେ। ବିଭିନ୍ନ ବିଭାଗରେ କେଉଁ ପ୍ରକଳ୍ପ କେଉଁ ପର୍ଯ୍ୟାୟରେ ରହିଛି, ତାର ରିପୋର୍ଟ ମଗାଯାଇଛି। କିଛି ନୂଆ ଯୋଜନା ବି ଆରମ୍ଭ ହେବ। 12ରୁ 22 ତାରିଖ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିବାରୁ ଏହି ସମୟ ମଧ୍ୟରେ ଗୋଟିଏ ଦିନ ଆସିବ ପ୍ରଧାନମନ୍ତ୍ରୀ, ଯାହା ସୂଚନା ଦେଉଛନ୍ତି। ରାଜସ୍ୱ ବିଭାଗ ଆମ ଗାଁ ଆମ ତହସିଲ ଆରମ୍ଭ ହେବ। 2 ବର୍ଷ ଭିତରେ 2 କୋଟି 6 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଛି ରାଜସ୍ୱ ସେବା।
ଯେଉଁ ଆସନ୍ତା 12 ତାରିଖ ଠାରୁ ମୋଟାମୋଟି 22 ତାରିଖ ପର୍ଯ୍ୟନ୍ତ 10 ଦିନ ଧରିକରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେ ଭିତରୁ ଗୋଟିଏ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ତେଣୁ ସମ୍ଭାବ୍ୟ ତାଙ୍କର ଗସ୍ତକୁ ଆଖି ଆଗରେ ରଖିକରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସବୁ ପ୍ରକଳ୍ପ ସବୁ ଅଛି, କେଉଁ ପ୍ରକଳ୍ପ ସବୁ ଉଦ୍ଘାଟନ ହେବାର ପରିସ୍ଥିତିକୁ ଆସିଲାଣି, କେଉଁ କେଉଁଟା ସମାପ୍ତ ହେଇଛି, ଉଦ୍ଘାଟନ ହେବ। ବିଭିନ୍ନ ବିଭାଗର ମଧ୍ୟ ନୂଆ ନୂଆ ଯୋଜନା ସବୁ ଶ୍ରୀଗଣେଶ ହେବ, ଘୋଷଣା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୁଡ଼ିଏ ନୂଆ ସ୍କିମ୍କୁ ମଧ୍ୟ ଲଞ୍ଚିଂ କରିବେ। ପ୍ରତ୍ୟେକ ସରକାରର ଗୋଟିଏ ବର୍ଷ ପୂର୍ତ୍ତିରେ ବିଗତ ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ଲୋକଙ୍କ ସାମ୍ନାରେ ପହଞ୍ଚାଇବା ଏବଂ ନୂଆ ବର୍ଷ ପାଇଁ କ'ଣ ଯୋଜନା କରିବାକୁ ଯାଉଛୁ ତାକୁ ପରିକଳ୍ପନା କରି ଲୋକଙ୍କ ସାମ୍ନାରେ ଉପସ୍ଥାପନା କରିବା, ଏଇଟା ଦୁଇଟା ମହତ୍ତ୍ୱପୂର୍ଣ୍ଣ କାମ।